ଆମେ ରାଜଧାନୀକୁ ଆଇଛନ୍ତି ବାବାଜୀ ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରି, ରାଧାବଲ୍ଲଭ ମଠର ମହନ୍ତ, ଲଙ୍ଗୁଳି ମଠର ମହନ୍ତ। ତମେମାନେ ତ ଗାଁ କନ୍ୟା ସିଙ୍ଗାଣି, ଦୀପ ତଳ ଅନ୍ଧାର, ସାଧୁ ସତ ମଠ ମହନ୍ତକୁ ଜାଣୁନ। ଗଲା ସରକାର ମଧ୍ୟ ଜାଣୁନଥିଲେ, ଏବେ ମଧ୍ୟ ମୋହନ ମାଝୀ ସରକାର ମୋତେ ଥରେ ଜେଲକୁ ପଠେଇଛନ୍ତି। ତାପରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପିଲା କହିଲେ, ବାବା ଆମେ ଆଗରେ ପଛରେ ଚାଲିବୁ, ତମକୁ କେଉଁ ମୋହନ ସରକାର ତମକୁ ଆରେଷ୍ଟ କରିବ ଆମେ ଦେଖିବା। ମୁଁ କହିଲି ଠିକ୍ ଅଛି, ଚିନ୍ମୟ ପ୍ରଭୁକୁ ଖଲାସ କରିବା। ଚିନ୍ମୟ ପ୍ରଭୁଙ୍କର ଗୁରୁ କିଏ? ଚିନ୍ମୟ ପ୍ରଭୁଙ୍କ ଗୁରୁ ହେଉଛି ଇସ୍କନ। ଇସ୍କନର ଗୁରୁ ହେଉଛନ୍ତି ପ୍ରଭୁପାଦ। ପ୍ରଭୁପାଦଙ୍କ ଗୁରୁ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁଙ୍କ ଗୁରୁ ହେଉଛନ୍ତି କେଶବ ଭାରତୀ ମହାରାଜ, ଈଶ୍ୱରପୁରୀ ମହାରାଜ, ଦଶନାମୀ ସନ୍ନ୍ୟାସୀ, ନାଗା ବାବା ପରମ୍ପରା ତାର ମୂଳ ଅଛି। ଆପଣଙ୍କର ଗୋତ୍ର କ'ଣ? ଆଦିତ୍ୟ ଗୋତ୍ର। ମାନେ ଗୋତ୍ର ହିଁ କହୁଛି ତାର ଶକ୍ତି। ତେଣୁକରି ଦେଖନ୍ତୁ ଆଜି ସମସ୍ତେ ଜୟ ପରଶୁରାମ, ହର ହର ମହାଦେବ, ଜୟ ଶ୍ରୀରାମ। ହିନ୍ଦୁ ଏକତା ମଞ୍ଚ, ରାଜନୀତି ନାହିଁ, ହିନ୍ଦୁତା ପାଇଁ ଏକ ହୁଅ।
କୋଉଠି ନା କୋଉଠି ମାନେ ହିନ୍ଦୁ ସମାଜ ପ୍ରତି କୁଠାରଘାତ କରାଯାଉଛି କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଲଙ୍ଗୁଳି ମଠର 173 ଏକର ଜମି ଟିକେ କ୍ୟାମେରା ଫ୍ରେମ୍ରେ ଦେଖାଉନାହାନ୍ତି। ଆଉ ଲଙ୍ଗୁଳି ବାବା ବୈଷ୍ଣବପୁରୀ ସେ କିଏ ଜାଣିନାହାନ୍ତି? ଆଉ ଯିଏ ଲଙ୍ଗୁଳି ବାବା ନାଁରେ ଟଙ୍କା ଖାଇଯାଉଛନ୍ତି ତାଙ୍କୁ ମୋହନ ମାଝୀ ସରକାର କ'ଣ ସସ୍ପେଣ୍ଡ କଲେଣି? 2005 ମସିହାରୁ ଖାଉଛି ଆଜି ପର୍ଯ୍ୟନ୍ତ। ଆପଣମାନେ କେହି ଜାଣିନାହାନ୍ତି ଲଙ୍ଗୁଳି ବାବା କିଏ? ମୋହନ ମାଝୀ ସରକାର ଦେଉଛନ୍ତି 45,000, କିନ୍ତୁ ନେଉଛନ୍ତି କିଏ? ଲଙ୍ଗୁଳି ବାବା ତ ଆମ ପାଖରେ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ପିଲା, ବଜରଙ୍ଗ ଦଳ ପିଲା ଆମକୁ ପଚାରୁଛନ୍ତି ଯେ ବାବା, ମୋହନ ମାଝୀ ସରକାର ଲଙ୍ଗୁଳି ବାବାମାନଙ୍କୁ 45,000 ମାସକୁ ଦେଉଛନ୍ତି। ମୁଁ କହିଲି ଦେଉଛନ୍ତି ସତ ଯେ, ଆମ ହାତକୁ ଦେଉଛନ୍ତି? କେଉଁ ଭଣ୍ଡ ହାତକୁ ଦେଉଛନ୍ତି? କେଉଁ ମ୍ୟାନେଜରକୁ ଦେଉଛନ୍ତି? ଆମକୁ ଦେଲେ ସିନା ଆମେ ଜାଣିବୁ। ତମେ ଆମକୁ ଦବ କ'ଣ? ଆମଠୁ ନିଅ, ନାମ ନିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେ ଯାହା କରୁଛ କର ବାବା, ଧର୍ମନୀତି ବେଳକୁ ଏକ ହେଇଯାଅ। ଯେମିତି କୌରବ ପାଣ୍ଡବ ନିଜ ନିଜ ଭିତରେ ଲଢୁଥିଲେ, କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନକୁ ବନ୍ଦୀ କରିଦେଲେ ବନବାସୀ ଜଙ୍ଗଲୀ ଲୋକମାନେ, ସେତେବେଳେ ଯାଇ ଯୁଧିଷ୍ଠିର ମହାରାଜ ଗଲେ, କହିଲେ ଆମେ ସିନା ଭାଇ ଭାଇ ଲଢ଼ିବୁ, କିନ୍ତୁ ଯେତେବେଳେ ଆମର ଭାଇ ସମାଜକୁ ଆସିବ, ଆମେ 105 ଭାଇ ହେଉଛୁ ଏକ। ଦୁର୍ଯ୍ୟୋଧନ ଯୁଧିଷ୍ଠିର ଏକ ହେବାର ପରମ୍ପରା ରହିଛି। ତେଣୁକରି ଆମେ ଶାସ୍ତ୍ର ଆଉ ଶସ୍ତ୍ରକୁ ଧରିବା। ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବ ଚ।